ଆଜି ମୁଁ ପୁଣି ଥରେ ଆପଣମାନଙ୍କ ନିକଟରେ ଏକ ଭିନ୍ନ ବିଷୟବସ୍ତୁକୁ ନେଇ ଉପସ୍ଥିତ ହୋଇଛି, ଯେଉଁ ବିଷୟବସ୍ତୁଟି ଅହିଂସା ଏବଂ ହିଂସା ମଧ୍ୟରେ ରହିଥିବା କିଛି ଗୁଣାତ୍ମକ ପାର୍ଥକ୍ୟ ବା ପ୍ରଭେଦକୁ ନେଇ ଦର୍ଶାଯାଇଛି। ଯଦି ଆମେ ପୁରାତନ ବିଷୟରେ ଯିବା ଜାଣିବା ପାଇଁ, ତାହେଲେ ପୁରାତନ ସଭ୍ୟତାରେ ଅହିଂସାକୁ ମାଧ୍ୟମ କରି ସମସ୍ତେ ଚଳୁଥିଲେ, ଅହିଂସାକୁ ହିଁ ସମସ୍ତେ ମାଧ୍ୟମ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ତାହା ଦେଖାଯାଉନାହିଁ। ଅନେକ ମହାପୁରୁଷ, ଅନେକ ଦିବ୍ୟ ଦିବ୍ୟ ମହାପୁରୁଷ ମାନେ କହିଯାଇଛନ୍ତି ଯେ ଅହିଂସା ହେଉଛି ଏଭଳି ଏକ ଯାଦୁକରୀ ଶକ୍ତି, ଯାହାକି ଶତ୍ରୁକୁ ମଧ୍ୟ ମିତ୍ରରେ ପରିଣତ କରାଇପାରିବ, ଯାହାକି ଗାନ୍ଧିଜୀଙ୍କ କଣ୍ଠରୁ ଶୁଣାଯାଇଥିଲା। ଆଜିର ଆମର ପୂର୍ବ ସମୟର ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ପୂର୍ବ ସମୟର ଇତିହାସରେ ଅନେକ କଥା ଅହିଂସା ବିଷୟରେ ଲେଖାଯାଇଛି। ସତ୍ୟ, ଧର୍ମ, ନ୍ୟାୟର ପଥ ବିଷୟରେ ମଧ୍ୟ ଅନେକ କଥା ଲେଖାଯାଇଛି। କିନ୍ତୁ ଆଜିର ବର୍ତ୍ତମାନ ସମୟରେ ତାହା ପ୍ରତିଫଳିତ ହଉନାହିଁ। ଆଜିର ବର୍ତ୍ତମାନ ଯୁବପିଢି ସର୍ବଦା ହିଂସାର ପଥଗାମୀ ହଉଛନ୍ତି। ହିଂସାର ପଥଗାମୀ ହୋଇ ସମସ୍ତେ ଆଜିର ସମୟରେ ନିଜ ସମୟର ଦୁରୁପଯୋଗ କରୁଛନ୍ତି। ହିଂସାକୁ ମାଧ୍ୟମ କରି ସମସ୍ତଙ୍କର ଜୀବନରେ ପରିବର୍ତ୍ତନ ଦେଖାଦଉଛି। କିଛି ନା କିଛି ମୁହୂର୍ତ୍ତରେ କିଛି ଗଣ୍ଡଗୋଳ ଦେଖାଦଉଛି। ସମସ୍ତେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଅସଫଳତାକୁ ହାସଲ କରୁଛନ୍ତି। ଏସବୁ ହେବା ପଛରେ ରହିଛି ଏକମାତ୍ର କାରଣ, ତାହା ହେଉଛି ହିଂସା। ହିଂସାର ପଥଗାମୀ ହେଲେ ଏ ଜୀବନର କୌଣସି ଅସ୍ତିତ୍ୱ ରହିନଥାଏ, ଯାହା ଆଜିର ବର୍ତ୍ତମାନ ପରିସ୍ଥିତିକୁ ଦେଖାଦଉଛି। କେବଳ ଯେ ଆମ ଦୈନନ୍ଦିନ ଜୀବନରେ ଏହା ପ୍ରତିଫଳିତ ହେଉଛି ତାହା ନୁହେଁ, ଆଜିର ବର୍ତ୍ତମାନ ସମୟରେ ଯଦି ଆମେ ରୋଗଜନିତ କାରଣ ଗୁଡ଼ିକୁ ଦେଖିବା, ତାହେଲେ ହିଂସା ପାଇଁ ଆଜିର ସମୟରେ ଆମ ଭାରତବର୍ଷ ନୁହେଁ, ସାରା ବିଶ୍ୱକୁ କବଳିତ କରିଛି କରୋନା ଜନିତ ଭୂତାଣୁ ରୋଗ। ଆଜି କରୋନା ଭୂତାଣୁ ଜନିତ ରୋଗ ସାରା ବିଶ୍ୱକୁ କବଳିତ କରିଛି। ଏହା ମଧ୍ୟ ହିଂସା ଦ୍ୱାରା ହିଁ ଉତ୍ପତ୍ତି ଲାଭ କରିଛି। ଚୀନ ନିଜର ହିଂସା ଗୁଣ ପାଇଁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ସମୟରେ କୌଣସି ତ୍ରୁଟି ହେତୁ ଏହାର ଉତ୍ପତ୍ତି ହୋଇଛି। ସେଥିପାଇଁ ଆଜିର ବର୍ତ୍ତମାନ ପରିସ୍ଥିତିରୁ ହିଁ ଏହା ଜାଣିବା ପାଇଁ ମିଳୁଛି। ଯଦି ଆମେ ଅନେକ କିଛି ଯଦି ଜିନିଷ ଜାଣିବା ପାଇଁ ଯିବା ଆମ ପୁରାତନ ଏବଂ ବର୍ତ୍ତମାନ ବିଷୟରେ, ତାହେଲେ ପୁରାତନ ସମୟରେ ଅନେକ କଥା ଆଜି ବର୍ତ୍ତମାନରୁ ପୁରାତନ ମଧ୍ୟ ରହିଛି। ଆଜି ଆମେ ବୈଷୟିକ ଜ୍ଞାନକୌଶଳ ବିଷୟରେ ଜାଣିଲୁ। ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି କରିବା ସାମାନ୍ୟ ସାମାନ୍ୟ ପାଲଟିଛି ଆମ ପାଇଁ। ଆମେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି କରିବା ସହିତ ରୋବଟ ମଧ୍ୟ ତିଆରି କରିବା ପାଇଁ ସ୍ୱପ୍ନ ଦେଖୁଛୁ। ଏହିଭଳି ସମୟରେ, ଏହିଭଳି ପରିସ୍ଥିତିରେ ଯେକୌଣସି କ୍ଷେତ୍ରରେ ସଫଳତା ହାସଲ କରିବା ସମ୍ଭବପର ହୋଇଛି। କିନ୍ତୁ ଏସବୁ ସମୟରେ ହିଂସା ଆଜି ପ୍ରତିବନ୍ଧକ ସାଜିଛି। ଯଦି ହିଂସାର ପଥଗାମୀ ହୁଏ କୌଣସି ମାନବ, ତାହେଲେ ନିଶ୍ଚିତ ଭାବରେ ତାର ଜୀବନ ଧ୍ୱଂସ ଲାଭ କରିବ। ଆଜି ସମାଜର ପରିସ୍ଥିତି ବିଗିଡି ଯାଉଛି। ପିଲାମାନେ ନିଜ ସମୟର ଦୁରୁପଯୋଗ କରୁଛନ୍ତି। ସର୍ବଦା ପିଲାମାନେ ଅନ୍ୟର ହିତକର କାର୍ଯ୍ୟ କରୁନାହାନ୍ତି, ପରୋପକାର କରୁନାହାନ୍ତି, ଯାହାଦ୍ୱାରା ଭାଇଚାରା, ବନ୍ଧୁତା, ଏକତା ଏସବୁ ଦୂରେଇ ଯାଉଛି। ଆଜିର ସମୟରେ ଏସବୁର ଅଭାବ ହେତୁ ଆଜିର ସମାଜର ଉନ୍ନତିର ପରିକଳ୍ପନା କରିବା ଅସମ୍ଭବ ଦେଖାଯାଉଛି। କେବଳ ଯେ ସମାଜର ଉନ୍ନତି ଘଟୁଛି, ଉନ୍ନତି ହଉନାହିଁ ତାହା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଅସଫଳତା ଦେଖାଦଉଛି। ଯଦି ମୁଁ କିଛି ଉଦାହରଣ ଦେବି, ଆମ ପୁରାତନ ସଭ୍ୟତାରେ ଅନେକ ମୁନି ଋଷି ତପସ୍ୱୀ ସାଧକମାନେ ଜନ୍ମଗ୍ରହଣ କରି ଭାରତୀୟ ସଂସ୍କୃତିରେ ଅନେକ କଥା କହିଯାଇଛନ୍ତି। ସେମାନଙ୍କର ବାର୍ତ୍ତା, ସେମାନଙ୍କର ବାଣୀ ଆଜି ବି ଇତିହାସରେ ଜୀବିତ ହୋଇ ରହିଛି। ସେମାନେ ହିଂସା, ସତ୍ୟ, ଧର୍ମକୁ ମାଧ୍ୟମ କରିଥିଲେ। ସେଥିପାଇଁ ତ ସେମାନେ ଉଚ୍ଚରୁ ଉଚ୍ଚ ସ୍ଥାନକୁ ପହଞ୍ଚି ପାରିଥିଲେ। ଭାରତୀୟ ସଂସ୍କୃତିରେ ସେମାନେ ଅଗାଧ ପାଣ୍ଡିତ୍ୟ ଲାଭ କରି ସାରା ଭାରତୀୟ ସଂସ୍କୃତି ପାଇଁ ଏକ ମହାନ ମହାପୁରୁଷ, ଦିବ୍ୟ ମହାନ ମହାପୁରୁଷ ପାଲଟିଥିଲେ। କିନ୍ତୁ ଆଜିର ସମୟରେ ହିଂସା ପାଇଁ ସମସ୍ତେ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିଛନ୍ତି। ସମସ୍ତେ ନିଜ ନିଜ ମଧ୍ୟରେ କିଛି ଦୋଷ ଗୁଣ ଦେଖି ସମସ୍ତେ ନିଜ ନିଜ ମଧ୍ୟରେ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଭୋଗ କରି ବିଭିନ୍ନ ପ୍ରକାର ଗଣ୍ଡଗୋଳ କରୁଛନ୍ତି, ଯାହା ଦ୍ୱାରା ପରିସ୍ଥିତି ଅତି ବିପଜ୍ଜନକ ହଉଛି। ପରିବେଶରେ ମଧ୍ୟ ଧ୍ୱଂସ ଦେଖା ଦଉଛି। ଆଜି ଯଦି ପରିବେଶ ଦୁର୍ବଳ, ପରିବେଶ ଦୂଷିତ ହଉଛି, ତାହେଲେ ଏହାର ମୂଳ କାରଣ ହଉଛି ହିଂସା। କାରଣ ଯଦି ଆମେ ବର୍ତ୍ତମାନ ସମୟ କଥାକୁ ମନେ ପକାଇବା, ଗ୍ଲୋବାଲ ୱାର୍ମିଂ ହଉଛି, ବିଶ୍ୱ ତାପନ ବଢି ଯାଉଛି, ବର୍ଷା ହଉନାହିଁ, ଅନିୟମିତ ବର୍ଷା ହଉଛି, କୃଷି କ୍ଷେତ୍ରରେ ସଫଳତା ଦେଖା ଦଉନାହିଁ, ଜଳ ପ୍ରଦୂଷଣ ହଉଛି। ଏସବୁ ହବା ପଛରେ ମଧ୍ୟ ହିଂସାର କାରଣ ରହିଛି। କାରଣ ଆଜିର ସମୟରେ ସମସ୍ତଙ୍କ ମଧ୍ୟରେ ଏକତାର ଘୋର ଅଭାବ ଦେଖାଦଉଛି। ଯଦି ଏକତା ନ ରହେ, ଭାଇଚାରାର ମନୋଭାବ ନ ରହେ, ତାହେଲେ ନିଶ୍ଚିତ ଭାବରେ ମନୁଷ୍ୟ ସଭ୍ୟତାର ପ୍ରଗତିର ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦେଖାଦବ। ସେଥିପାଇଁ ଆଜିର ସମୟ ହେଉଛି ପରିବର୍ତ୍ତନର ସମୟ। ହିଂସା ଏବଂ ଅହିଂସା ମଧ୍ୟ ରହିଥିବା ଯେଉଁ ପାର୍ଥକ୍ୟ, ତାହାକୁ ଯଦି ଆମେ ବୁଝିପାରିବା ଏବଂ ସମସ୍ତଙ୍କ ନିକଟରେ ଏହାକୁ ଉପସ୍ଥାପନ କରି ସମସ୍ତଙ୍କୁ ଏଥି ସମ୍ପର୍କରେ ଅବଗତ କରାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆଜିର ବର୍ତ୍ତମାନ ସମୟକୁ ନିଶ୍ଚିତ ଭାବରେ ରୋକାଯାଇ ପାରିବ। ଆଜିର ବର୍ତ୍ତମାନ ପରିସ୍ଥିତି ଯାହା ବି ହଉନା କାହିଁକି, କରୋନା ଜନିତ ଭୂତାଣୁ ଜନିତ ରୋଗ ସମସ୍ତଙ୍କୁ ଆଜି ଅନେକ ରୋଗରେ ଆକ୍ରାନ୍ତ କରାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ନୀତି ବୃଦ୍ଧି ପାଉଛି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହା ପଛରେ ହିଂସାର କାରଣ ରହିଛି। ହିଂସା ସର୍ବଦା ଧ୍ୱଂସର କାରଣ ସାଜିଥାଏ, କିନ୍ତୁ ଅହିଂସା ସର୍ବଦା ଉନ୍ନତିର ମାଧ୍ୟମ ସାଜିଥାଏ, ଉନ୍ନତିର ପଥ ପ୍ରଦର୍ଶକ ସାଜିଥାଏ ଅହିଂସା।
ସେଥିପାଇଁ ଅହିଂସାର ପଥଗାମୀ ହେଲେ, ସତ୍ୟର ପଥଗାମୀ ହେଲେ, ଧର୍ମର ପଥଗାମୀ ହେଲେ ନିଶ୍ଚିତ ଭାବରେ ଏଇ ଜୀବନର ପ୍ରକୃତ ସାର୍ଥକତାକୁ ଆମେ ପ୍ରତିପାଦନ କରିପାରିବା। ସେଥିପାଇଁ ଆମେ ହିଂସା ଠାରୁ ଦୂରେଇ ରହିବା, ଅହିଂସାର ମାର୍ଗକୁ ଚୟନ କରିବା, ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଦୂରେଇ ରହି ଭାଇଚାରାର ମେଳଭାବକୁ ସୃଷ୍ଟି କରି ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ଦେଇ ବସୁଧୈବ କୁଟୁମ୍ବକ ନୀତିକୁ ପାଳନ କରି ସମସ୍ତଙ୍କ ପାଇଁ ଏକ ଉପହାର ସାଜିଯିବା ଏବଂ ଏହି ଭାରତୀୟ ସଂସ୍କୃତି ଏବଂ ସାରା ବିଶ୍ୱ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଏହା ହିଁ ଥିଲା ଅହିଂସା ଏବଂ ହିଂସା ମଧ୍ୟ ରହିଥିବା କିଛି ବିବରଣୀ, ଯାହାକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କଲି। ଆଜି ପାଇଁ ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା। ଧନ୍ୟବାଦ।